ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆସନ୍ତୁ କୁର୍ତ୍ତୀର ଫୁଲ୍ ଲଙ୍ଗ୍ ହାତ ଆମେ କେମିତି କଟିଂ କରିବା ଆଉ କୁର୍ତ୍ତୀ କେମିତି କଟିଂ କରିବା, ତା'ର ଥାନ କପଡ଼ାରୁ ଆପଣ କେମିତି କଟିଂ କରିପାରିବେ ଫିଟିଂ ନେଇ। ତ ସେଇ ଅନୁସାରେ ମୁଁ ଆପଣଙ୍କର ଏଠି କଟିଂ ଦେଖାଇ ଦେଇଛି ଆଉ ଷ୍ଟିଚିଂଟା ୟା ପର ଭିଡ଼ିଓରେ ଆପଣଙ୍କୁ ଦେବି। ଏକାଥରେ କଟିଂ ଆଉ ଷ୍ଟିଚିଂ ହେଲେ ଟିକେ ଭିଡ଼ିଓ ଲମ୍ବା ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଛାତି ଯେତିକି ଥିବ, ତ ଏଠି 36 ଇଞ୍ଚ ଅଛି। 36ର 4 ଭାଗରୁ ଭାଗେ ହେଲା 9, 9 ପ୍ଲସ୍ 3 ଇଞ୍ଚ କରି ଆପଣ ଏମିତି ଚଉଡ଼ାରେ କପଡ଼ାକୁ 2 ଫୋଲ୍ଡ କରି ନେଇଯିବେ। ଗୋଟେ ସାଇଡ଼ରୁ 2 ଫୋଲ୍ଡ କରିବେ, ମଝିରୁ କରିବେନି ଫ୍ରେଣ୍ଡସ୍, କପଡ଼ା ବହୁତ ୱେଷ୍ଟ ହେଇଯିବ। ତ ସେହିପରି ଆପଣ 9, 9ର 9 ପ୍ଲସ୍ 3 ହେଲେ 12 ଇଞ୍ଚ ଚଉଡ଼ାରେ ଏମିତି ନେଇଯିବେ। ଉପରେ ଆମର ଯଦି କପଡ଼ା ତେଢ଼ା ଥିବ ତାକୁ ସମାନ ଭାବରେ ଏମିତି ଗାର ଟାଣି ତାକୁ କଟିଂ କରି ସମାନ କରିଦେବେ। ତାପରେ ଆମର ଏଇଟା 36, ଛାତି 36 ଅଛି। ତ 36 ଛାତିର ଫ୍ରେଣ୍ଡସ୍ ଏଠି ଗଳା ମୁଁ ନେଇଛି 4 ଇଞ୍ଚ ଚଉଡ଼ା, ଏଇଟା ବୋଟ୍ ନେକ୍ର ହେବ, ଆଉ ଗହିରାରେ ବି ନେଇଛି 4 ଇଞ୍ଚ। ଯଦି ଆପଣଙ୍କର ଲେନ୍ଥ ଆଉ ବ୍ରେଥ୍ ଦୁଇଟାକ 4 4 ଇଞ୍ଚ ଅଛି, ଏଇ ଅନୁସାରେ ଆପଣ ମାର୍କିଂ କରିନେବେ। ଆଉ ଡିଜାଇନର ଗଳା ପାଇଁ ମୁଁ 1 ଇଞ୍ଚ ଡିଷ୍ଟାନ୍ସରେ ଆଉ ଗୋଟେ ଲେୟାରରେ ଗାର ଦେଇଦେଇଛି। ଆପଣ ଏଇଭଳି ଯଦି କରିବାକୁ ଚାହୁଁଥିବେ ହେଲେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମର କାନ୍ଧଟା ଦେଖିବା। କାନ୍ଧଟା 13.5 ଅଛି, ଆଉ ତାକୁ ଅଧା ଇଞ୍ଚ କରି 14 ନେବା। 14 ନେଲେ 14ର 2 ଭାଗରୁ ଭାଗେ ହେଲା 7 ଇଞ୍ଚ, 7 ଇଞ୍ଚରେ ମାର୍କିଂ କରିବା। ମହୁରି ଅଛି ତାର ହାତର ମହୁରି 10.5, ତ 5.5 ଏଠି ଆପଣ ନେବେ, ତାର ଅଧା କରିଦେବେ। 10.5ର ଅଧା 5 କ୍ୱାର୍ଟର 2 2.5 ହେବ, କିନ୍ତୁ ଏଠି 5.5 କରି ନେଇଯିବେ ଫ୍ରେଣ୍ଡସ୍। ଆମର ଅଧା ଇଞ୍ଚ, ଏଠି ଅଧା ଇଞ୍ଚରୁ ଟିକେ କମ୍ ଉପରେ କାନ୍ଧ ଯେଉଁ ଡାଉନ୍ ଲାଗି ପଳେଇବ, ସେଥିପାଇଁ ଫ୍ରେଣ୍ଡସ୍ ଏଇଟା ଛାତିର 4 ଭାଗରୁ ଭାଗେ 9 ଇଞ୍ଚ ପ୍ଲସ୍ ଲୁଜିଂ ଲାଗି ଅଧା ଇଞ୍ଚ, ଆଉ ଏକ୍ସଟ୍ରା କପଡ଼ା ଆମର ଢିଲା ଲୁଜ୍ ଛାଡ଼ିବା ପାଇଁ 2 ଇଞ୍ଚ। ତାପରେ କାଖରୁ ଏପର୍ଯ୍ୟନ୍ତ 6.5 ଇଞ୍ଚ ଲମ୍ବାରେ ନେବେ। ଲମ୍ବାରେ ନେଇ ଗୋଟେ ମାର୍କିଂ କରିଦେବେ। ଏଇଟା ଆମର ପେଟ ମାପଟା ଆସିଯିବ। ତ ଏଇଟା ବି ପେଟ ଥିଲା ତାର 32, 32ର 4 ଭାଗରୁ ଭାଗେ 8 ପ୍ଲସ୍ ହାଫ୍ ଇଞ୍ଚ, ଏମିତି 8.5, ଆଉ 2 ଇଞ୍ଚ ଲୁଜିଂ ପାଇଁ ଏମିତି ନେବେ। ଏବେ ଏଇଟା ଅଣ୍ଟାର ବି ସେଇ 36 ହେଲେ 4 ଭାଗରୁ ଭାଗେ 9 ଇଞ୍ଚ, ଆଉ ଏକ୍ସଟ୍ରା 2 ଇଞ୍ଚ କରି ଆପଣ 11 ଇଞ୍ଚ କରି ନେବେ। ତ ଏହିପରି ଆମେ ଯେଉଁ ବିନ୍ଦୁ ପ୍ରଥମେ ଦେଇଦେବେ, ତାପରେ ତାକୁ ଏଇଭଳି ଭାବେ ମାର୍କିଂ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି କୁର୍ତ୍ତୀ କଟିଂ ପାଇଁ ଆମେ 3ଟି ମେଜରମେଣ୍ଟ ନିହାତି ଆମର ଦରକାର, ଛାତି ଆଉ ଆମର ପେଟ ପାଖରୁ ଆଉ ଅଣ୍ଟା ପାଖରୁ। ଏଇ 3ଟି ଯେମିତି ହେଲେ ଭଲ ଭାବରେ ଯଦି ଆପଣ ଠିକ୍ରେ ମାପ ନେବେ, ଆପଣଙ୍କର କୁର୍ତ୍ତୀ ଏକାଥରେ ଫିଟିଂ ହେଇଯିବ। ଆପଣ ବିଗିନର ଯେଉଁ ଭାଇ ଭଉଣୀମାନେ ଶିଖୁଛନ୍ତି ସେମାନେ ଆରାମସେ କରିପାରିବେ। ଆଉ ଲମ୍ବା ରହିଲା ଆମର 40 ଇଞ୍ଚ ଦରକାର, ଆଉ 2 ଇଞ୍ଚ ପ୍ଲସ୍ କରି ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଛି ଆମର ଯେଉଁ ତଳ ଫୋଲ୍ଡ ପାଇଁ, ତାପରେ କାନ୍ଧ ପାଇଁ ଏମିତି ହେଇକି 2 ଇଞ୍ଚ ଆମର ହେଇଯିବ। ତ 39 ପ୍ଲସ୍ 2 ଇଞ୍ଚ ହେଲେ 41 ଇଞ୍ଚ। ଆପଣ ଯଦି ଏଠି ଆପଣଙ୍କର ଅଧିକା ଦରକାର ହେଉଥିବ 40 41 ବି ନେଇପାରିବେ ଆପଣଙ୍କ କପଡ଼ା ଆକର୍ଡ଼ିଂ। ତ ଏଠି ତାର କପଡ଼ା ସେ ଆଣିଥିଲା ଫ୍ରେଣ୍ଡସ୍ 2 ମିଟର 25, 2 ମିଟର 30 ଲଗଭଗ ଥିଲା। ତ ସାଇଡ଼ରୁ କପଡ଼ା ଚଉଡ଼ା ଅଛି, ତ ଫ୍ରେଣ୍ଡସ୍ ସାଇଡ଼ରୁ ବି ଆପଣ ହାତ ଯଦି ବାହାର କରିବେ, ସ୍ଲିମ୍ ବଡ଼ି ଥିଲେ ଆପଣଙ୍କର ବାହାରିଯିବ, ଆଉ ଗ୍ରୋଥ୍ ଥିଲେ ତ ବାହାରିବନି ଫ୍ରେଣ୍ଡସ୍। ତ ଏବେ ଆମେ କାଖ ସରି କାନ୍ଧ ଡାଉନକୁ 2 କ୍ୱାର୍ଟର ଜଷ୍ଟ କଲି ଫ୍ରେଣ୍ଡସ୍, ବେଶୀ କରିବେନି, କାହିଁକି ଏମିତି ଆମର ବ୍ରଡ଼ ନେକ୍ ହେଉଛି, ଆଉ ସେଥିରେ ଯଦି କାନ୍ଧ ବେଶୀ ଆପଣ ଡାଉନ୍ କରିଦେବେ ତ ପୁରା କାନ୍ଧ ପାଖରୁ ଉଠିଯିବ। ତ ଏବେ ଫ୍ରେଣ୍ଡସ୍ ଆମେ ଏଇଭଳି ଭାବରେ ଯେ ମାର୍କିଂ କଲେ ତାକୁ ସେହିପରି ଭାବରେ କଟିଂ କରିଦେବା। ଆଉ ଆମର ତଳଟା ଯେଉଁ ଘେରଟା ରହିଲା ଫ୍ରେଣ୍ଡସ୍, ତଳ ଘେର ବି ଅଣ୍ଟା ତାର 36 ଅଛି, ମାନେ ଘେର ବି 18 ହିଁ ରହିବ, ମାନେ 36ର ଅଧା 18। ଆଉ ତା ଉପରେ ଆପଣ ପଟି ଭିତରକୁ ମୋଡ଼ିବା ପାଇଁ 1.5 ଇଞ୍ଚ ବା 2 ଇଞ୍ଚ ବା 1 ଇଞ୍ଚ ବି ରଖିପାରିବେ କପଡ଼ା କମ୍ ବେଶୀ ଥିଲେ। ତ ହେଇଗଲା ଫ୍ରେଣ୍ଡସ୍, ଆମର ସାମ୍ନା ସାଇଡ଼ଟା କଟିଂ ହେଇଗଲା। ଏବେ ତାକୁ ସାମ୍ପଲ୍ ଦେଇ କିଛି ରଖିଦେବା, ଏଠି ଲେଖିଦେବା। ଏଠି ଆମର ଯେଉଁ ଷ୍ଟିଚିଂ ଫିଟିଂ ଷ୍ଟିଚିଂ ପାଇଁ ଏଠି ଆମେ ଟିକେ କଟ୍ କରି କପଡ଼ାକୁ ମାର୍କିଂ କରିଦେବା। ଆଉ ଅଣ୍ଟା ପାଖରେ ବି ଫ୍ରେଣ୍ଡସ୍, ଆମର ଯେଉଁଠୁ କଟ୍ ଷ୍ଟାର୍ଟ ହେବ, ସେଠି ବି ଗୋଟେ ଛୋଟ କଟ୍ଟେ ଲଗେଇଦେବା। ଏଇଟା ସାମ୍ନା ଆମର ଫ୍ରଣ୍ଟର ସିମ୍ବଲ ଲେଖିଦେଲି ମୁଁ, ଏଇଟା ଫ୍ରଣ୍ଟ ସାଇଡ଼୍ ବୋଲି ଏଫ୍ ଲେଖିଦେଇକି ରଖିଦେଲି। ଏବେ ସେତିକି ଚଉଡ଼ାରେ ଆପଣ ସେ 12 ଇଞ୍ଚ ଚଉଡ଼ାରେ ହିଁ କପଡ଼ା ସେଇଭଳିଆ ଦୁଇ ଫୋଲ୍ଡ କରି ରଖିବେ। ବାଁ ପାଖ ବନ୍ଦ ରଖିବେ, ଡାହାଣ ପଟ ଖୋଲା ରଖିବେ। ତା ଉପରେ ସାମ୍ନା ପାଖକୁ ରଖି, ସାମ୍ନା ଯେଉଁ ପିସ୍ଟିକୁ ରଖି ଉପରେ ଜଷ୍ଟ ଖାଲି ଅଧା ଇଞ୍ଚ ଆପଣ ଅଧିକା ରଖିବେ କାନ୍ଧ ପାଖରୁ ଲମ୍ବାରେ। ଆଉ ତାପରେ ମାର୍କିଂ ଆମେ କରିଦେବା। ଯେମିତି ମାର୍କିଂ କରାହେଇଥିଲା ଗଳା ଆଉ ଆମର କାନ୍ଧ, କାଖ ଏସବୁ ମାର୍କିଂ ସେଇଭଳିଆ ପୁରା ସେମ୍ ମାର୍କିଂ କରିବା। ଯେମିତି ଇଜି ପ୍ରୋସେସ୍ରେ ଫ୍ରେଣ୍ଡସ୍ ମାନେ ଆପଣମାନେ ବୁଝିପାରିବେ, ମୁଁ ସେଇଭଳିଆ ବୁଝିବାକୁ ଚେଷ୍ଟା କରିଛି। ଆଉ ଯଦି ତା ଭିତରେ ବି କିଛି ଡାଉଟ୍ ରହୁଥାଏ, ହେଲେ ଆପଣମାନେ କମେଣ୍ଟ କରି ଜରୁର କହିବେ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଯେଉଁଟା ଫ୍ରଣ୍ଟଟା ବି 4 ଥିଲା ଆଉ ବ୍ୟାକ୍ଟା ବି 4 ନେଲି, କିନ୍ତୁ ଅଧା ଇଞ୍ଚ ବ୍ୟାକ୍ ସାଇଡ଼୍ଟା ଅଧିକା ଅଛି, ତ ସେଇଟା 4.5 ହେଇଗଲା। ତାପରେ ଆମର ତଳ ଘେର ଆଉ ସାଇଡ଼୍ରେ କଟ୍ର ଯେଉଁ ପର୍ଯ୍ୟନ୍ତ ଅଣ୍ଟା ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆମେ ଏମିତି ମାର୍କିଂ କରିଦେବା। ମାର୍କିଂ କରି ତାକୁ ଫ୍ରଣ୍ଟ ସାଇଡ଼୍ ଯେଉଁ କପଡ଼ାଟିକୁ ଆମେ ଉଠେଇଦେବା। ତଥାପି ଆଉ ଥରେ ମେଜରମେଣ୍ଟ ମୁଁ ତ ଆପଣଙ୍କୁ ଠିକ୍ ଭାବରେ କହିଦେଉଛି। ଆମର ଏଇ ତିନୋଟି ମେଜରମେଣ୍ଟ ନିହାତି ଦରକାର। ଏକୁ ସଠିକ୍ ଭାବରେ ଯଦି ନେବେ, ଆପଣଙ୍କର କୁର୍ତ୍ତୀ ଭଲ ଭାବରେ ଫିଟିଂ ହେବ। ଏଇଟା ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ ଅଧା ଅଧା ଇଞ୍ଚ ଆପଣ ଫିଟିଂ ପାଇଁ ନେବେ। ଆଉ ଯଦି ଲୁଜ୍ ଅଧିକା ଚାହୁଁଥିବେ, ହେଲେ 1 ଇଞ୍ଚ ନେଇପାରିବେ। ଆଉ ଏଠି ଆମର ତଳ ଘେର ସେଇ ଛାତି ଯେମିତି ଥିଲା 36, 36 ଚାରି ଭାଗରୁ ଭାଗେ 9, 9 ପ୍ଲସ୍ ହାଫ୍ ଇଞ୍ଚ କରି ସେଠି ବି ନେବେ। ଏବେ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ଟା ଉଠେଇଦେବା ଆଉ ବ୍ୟାକ୍ ସାଇଡ଼୍ର କାଖ ଠୁ ଟିକିଏ ବାହାର ପଟକୁ ଅଧା ଇଞ୍ଚ ବାହାର ପଟକୁ କରି ଆମେ କଟିଂ କରିବା। ଏହିପରି ଭାବରେ ଆପଣ ହାତରେ ପ୍ଲେନ୍ କରି କରି କପଡ଼ାକୁ, କପଡ଼ା ବହୁତ ସ୍ମୁଥ୍ ଅଛି ଫ୍ରେଣ୍ଡସ୍, ସେଥିପାଇଁ ପ୍ଲେନ୍ କରି କରି ଆପଣ କଟିଂ କରିବେ, ନହେଲେ ନାହିଁ ଆପଣଙ୍କର ଭିତରେ ଫୋଲ୍ଡ ରହିଯିବ ଆଉ କପଡ଼ା କଟିଂ ପରେ ଛୋଟ ବଡ଼ ହେଇଯିବ। ଏବେ ଯେମିତି ଆମର ସେଥିରେ ଫ୍ରଣ୍ଟ ସାଇଡ଼୍ରେ ହେଲା, ସେଇଭଳିଆ 2 ଇଞ୍ଚ ଡିଷ୍ଟାନ୍ସରେ ଆପଣ ଯେଉଁ ଆପଣଙ୍କର ଫିଟିଂ ସିଲେଇ କରିବାର ଥିବ, ସେଇଠି ମାର୍କିଂ କରିଦେବେ ଯେ ସିଲେଇ କଲା ବେଳକୁ ଆମର କିଛି ଅସୁବିଧା ଯେମିତି ନ ହୁଏ। ଏବେ ଆମର ଏଠି କଟ୍ ଲଗେଇଦେବା। ଏଠି ଆମର ସେଇ ପର୍ଯ୍ୟନ୍ତ ସିଲେଇ ହେବ ବଡ଼ିର, ତ ସେଥିପାଇଁ ସେଠି କଟ୍ ଲଗେଇଦେଲେ ସେଇ ପର୍ଯ୍ୟନ୍ତ ସିଲେଇ କରି ସେଠୁ କଟିଂ ପାଇଁ ମୋଡ଼ିବେ। ଏବେ ଆସିଲେ ଫ୍ରେଣ୍ଡସ୍, ଆମର ହାତର ପୁରା ଫୁଲ୍ ହାତ ପାଇଁ ଏଠି ଫ୍ରେଣ୍ଡସ୍ ତାର 22 ଇଞ୍ଚ ଦରକାର ଅଛି ଆଉ ଚଉଡ଼ାରେ ମୁଁ ନେଇଛି ଏଠି 7.5 ଇଞ୍ଚ କପଡ଼ା। କପଡ଼ାକୁ ଦୁଇ ଫୋଲ୍ଡ କରିବେ, ହେଲେ ଦୁଇଟା ହାତ ପାଇଁ ଆମର ଚାରି ଫୋଲ୍ଡରେ କପଡ଼ା ରହିଲା। ଆଉ ଲମ୍ବାରେ ଫ୍ରେଣ୍ଡସ୍ ରହିଲା ତାର 22 ଇଞ୍ଚ ଦରକାର ଅଛି ଆଉ ପ୍ଲସ୍ 2 ଇଞ୍ଚ ଅଧିକା କରି ଆପଣ ନେବେ। 1 ଇଞ୍ଚ ଏଠି ଭିତରକୁ ମୋଡ଼ା ହେବ ଆଉ ଅଧା ଇଞ୍ଚ ଏଠି ଧରନ୍ତୁ ଆପଣଙ୍କର କାଖ କାନ୍ଧ ସେ ପାଇଁ ଯିବ। ତାପରେ କାଖ ଡାଉନ୍ ପାଇଁ ଫ୍ରେଣ୍ଡସ୍ ଏଠି 3 ଇଞ୍ଚ ବା ଅତି ବଡ଼ ସାଇଜ୍ ଥିଲେ 3.2 ଇଞ୍ଚ ଆପଣ ନେବେ। ତାକୁ ଏଇଭଳି ଖୋଲା ପଟରୁ ଡାଉନ୍ କରି ବନ୍ଦ ସାଇଡ଼୍ ଆଡ଼କୁ ଏଇଭଳି 3 ଇଞ୍ଚରେ ଡାଉନ୍ କରିବେ, କାଖ ସେପ୍ ଦେବେ। ତାପରେ ଆମର ଭିତର ସାମ୍ନା ପଟ ପାଇଁ ଅଧା ଇଞ୍ଚ ଡାଉନ୍ କରିବେ। ତ ଏଠି ରହିଲା ଫ୍ରେଣ୍ଡସ୍, ଆମର ମହୁରି ଅଛି 5.5, ତ 2 ଇଞ୍ଚ ଏକ୍ସଟ୍ରା ରଖିକରି କପଡ଼ା ଆମର 7.5 ଇଞ୍ଚ ନେଲି। ଆଉ ମଝିରେ ଆପଣ ଯେହେତୁ 1/3ର ମାପଟା ହେଉଛି 10 ଇଞ୍ଚ, ତ ଏଠି 11 ଇଞ୍ଚ ନେଇଛି, ଅଧା ଇଞ୍ଚ ଛାଡ଼ିଛି। ତାପରେ 2 ଇଞ୍ଚ ମାର୍କିଂ ପାଇଁ। ଆଉ ଲାଷ୍ଟ ମହୁରିଟା ଆମର ଅଛି 7 ଇଞ୍ଚ, ତ 7ରେ 2 ଏଠି ପ୍ଲସ୍ କରିକି ତଳୁ ଏଭଳିଆ ସିଧା ଭାବରେ ଗାର ଟାଣିଦେବେ। ମନେ ରହିଲା ଫ୍ରେଣ୍ଡସ୍, ତଳ ମହୁରି ଅଛି ଆମର 7, ଉପର 10, ତାପରେ କାଖ ତଳକୁ ଅଛି ଆମର 10.5। ଏହିପରି ଭାବରେ ଆପଣ ସେପ୍ଟି କାଖର କଟିଂ କରିବେ। ତାପରେ ଏହିପରି ସିଧା ଭାବରେ ତାକୁ କଟିଂ କରିବେ। ଏବେ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ ଆମର ହାତ କଟିଂ ହେଇଗଲା। ଏବେ ଆମେ ସିଧା ପଟେ ସିଧା ହାତଟିକୁ ରଖି ଓଲଟା ପଟେ ଆମର ଯେଉଁ ମାର୍କିଂ କରିଥିଲେ ସାମ୍ନା ପଟର କାଖ ସେପ୍ ପାଇଁ, ତ ସେଇଟା ଆମେ କଟିଂ କରିବା। ହେଲେ ପ୍ରଥମେ ଦୁଇଟି ଯାକ କପଡ଼ାକୁ ଏଇଭଳି ଖୋଲିଦେବେ, ଦୁଇଟି ଯାକ ହାତକୁ। ଆମର କାଖ ସେପ୍ଟି ଏକ୍ସଟ୍ରା ଦେଖନ୍ତୁ, ଛୋଟ ବଡ଼ ଯଦି ହେଇଥିବ କପଡ଼ାକୁ ତାକୁ ସମାନ କରିଦେବେ। କପଡ଼ା ଏତେ ସ୍ମୁଥ୍ ଫ୍ରେଣ୍ଡସ୍, ଏଇଟା ଯେମିତି ଦେଖନ୍ତୁ ଏତେ ପ୍ଲେନ୍ କରିକି ବି ହେଲେ ଟିକେ ରହିଯାଉଛି ଇଏ। ତ ଏଠି ଡିପ୍ କରି ଆପଣ କାଖ ସେପ୍ଟିକୁ ଅଧା ଇଞ୍ଚ ଭିତର ପଟକୁ ଆମର ସେପ୍ କରିଦେବେ। ଏବେ ଦେଖନ୍ତୁ, ହାତ କଟିଂ ହେଇ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆଉ ସିଲେଇ ସମୟରେ ଆମର ଯେଉଁ ଗଳାର ଯେଉଁ ଡିଜାଇନ୍, ସେ ମୁଁ ବକ୍ରମରେ କେମିତି ସୁନ୍ଦର ଭାବରେ କରିବେ ସେଇଟା ଦେଖାଇ ଦେଇଛି। ଏଇ ଟାଇପ୍ର ଆମର ଗଳାର ଡିଜାଇନ୍ ହେବ, ତ ସେଥିପାଇଁ ମୁଁ ଆପଣଙ୍କୁ ଫ୍ରଣ୍ଟ ନେକ୍ର ଦେଖାଇ ଦେଉଛି ଡିଜାଇନଟା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କଟିଂ କେମିତି ଲାଗିଲା ଆଉ କମେଣ୍ଟ କରି ଜରୁର କହିବେ। ରହିଲି, ଆଉ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Thank you.